ସମ୍ବଲପୁର ଜିଲ୍ଲା ହୀରାକୁଦ ହିନ୍ଦାଲକୋ କମ୍ପାନୀର ବିଷାକ୍ତ ଫ୍ଲୋରାଇଡ୍ ଲିକ୍ୱିଡ ଚାଷୀଙ୍କ ଏକର ଏକର ଚାଷ ନଷ୍ଟ କରୁଛି। ଚାଷୀ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଶୁଣୁନାହିଁ କମ୍ପାନୀ କି ଜିଲ୍ଲା ପ୍ରଶାସନ। ତେବେ ଏଭଳି ଚାଷ ନଷ୍ଟ ଦୀର୍ଘ ବର୍ଷ ଧରି ଲାଗି ରହିଛି। ଫଳରେ ଚାଷୀଙ୍କ ଶହ ଶହ ହେକ୍ଟର ଫସଲ ନଷ୍ଟ ହେଉଛି। ହିଣ୍ଡାଲକୋ କମ୍ପାନୀର ତଳି ଅଞ୍ଚଳରେ ରହିଥିବା ଚାଷ ଜମିରେ ବିଷାକ୍ତ ଫ୍ଲୋରାଇଡ୍ ଲିକ୍ୱିଡ ମାଡ଼ିଯାଇଛି। ତେବେ ହୀରାକୁଦ ଅଞ୍ଚଳର ଡେଙ୍ଗିମଞ୍ଚା, ନୂଆ ଜାମୁଡ଼ା, ଗୋଜାତଳ ଅଞ୍ଚଳର ଚାଷୀମାନଙ୍କ ଚାଷ ନଷ୍ଟ ହେଉଛି। ତେବେ ଏହି କମ୍ପାନୀର ଲିକ୍ୱିଡ ଦ୍ୱାରା ଦୀର୍ଘ 8 ବର୍ଷ ହେବ ଫସଲ ନଷ୍ଟ ହେଉଥିବା ବେଳେ ଏଥିରେ ପାଖାପାଖି 200 ଏକରରୁ ଉର୍ଦ୍ଧ୍ୱ ଫସଲ ନଷ୍ଟ ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ।
ଭୈରବ ପ୍ରଧାନ, ଡେଙ୍ଗିମଚା। ପ୍ରାୟ 200 ଏକର ଉପରେ ଜମି ଏଇଟା ହିଣ୍ଡାଲକୋର ଫ୍ଲୋରାଇଡ୍ ଗ୍ୟାସ୍ ବାଜିକରି ହେଇଛି ଆଜ୍ଞା। ଏଥିରେ ଆଜି DD ଆଜ୍ଞା ବି ଆସିଥିଲେ। DD ଆଜ୍ଞା ଦେଖିଲେ, କହୁଛନ୍ ରେଭିନ୍ୟୁ ଡିପାର୍ଟମେଣ୍ଟ, ପଲ୍ୟୁସନ୍ ଡିପାର୍ଟମେଣ୍ଟ, ପ୍ରଶାସନକେ ଆମେ ଚିଠି କରମୁ ଆଜ୍ଞା। ଏଇଟା ଯେତେ ଜଲ୍ଦି ପାରୁଛନ୍ ଆମର ଚିଠି କରି କରି ଆମର କ୍ଷତିପୂରଣ ଚାଷୀମାନଙ୍କୁ ଦେଇ ଦିଆଯାଉ। ବାରମ୍ବାର ଆମେ କିଲ୍ଲାବାର ଲେ ଯାଇକିରି ଆମକୁ କ୍ଷତିପୂରଣଟେ ମିଲୁଛେ, ନାହେଲେ କିଏ ଯିଏ ଯାହା ପାରିଲେ ତାହା କରିଦଉଛନ୍ ଆଜ୍ଞା। ହିଣ୍ଡାଲକୋର ଗ୍ୟାସ୍ ଲାଗି ଆମେ ସବୁବେଳେ କ୍ଷତିରେ ରହୁଛୁ।
ସମସ୍ତେ ଜାଣିଛନ୍ ଆଜ୍ଞା, ଫ୍ଲୋରାଇଡ୍ ଗ୍ୟାସ୍ ଲାଗି, କମ୍ପାନୀ ବିଷାକ୍ତ ଗ୍ୟାସ୍ ଲାଗି ବୋଲି। କାହିଁକି ଥରେ ନୁହେଁ, ଏଇଟା କମସେ କମ୍ ମନେକର 15 ଥର ମନେକର ଏନ୍ତା ହେଇସାରିଲାନ। ଆଉ ଇମାନଙ୍କୁ ସମସ୍ତଙ୍କୁ ଜଣା ଅଛି ଫ୍ଲୋରାଇଡ୍ ଗ୍ୟାସ୍ ଆଏ ବୋଲିକିରି, କିନ୍ତୁ ଇମାନେ ମନେକର କିଏ ମୁହେଁ କହି ନାଇଁ ପାରନ୍ ଯେ ମନେକର ଫ୍ଲୋରାଇଡ୍ ଗ୍ୟାସ୍ ଆଏ ବୋଲି। କାହିଁକି ଗୋଟେ ମନେକର ଟେକ୍ନିକାଲ ଟିମ୍ ଅଛନ୍, ମନେକର ଫ୍ଲୋରାଇଡ୍ ଆଏ କି ମନେକର କ୍ଲୋରିନ୍ ଗ୍ୟାସ୍ ଆଏ କି ମନେକର ଇଏ କ୍ଲୋରିନ୍ ଏସିଡ୍ ଆଏ, ଇଏ କ୍ଲୋରିକ୍ ଏସିଡ୍ ଆଏ, କିଏ ମନେକର ସେଟା କି ସବୁ ବର୍ଷ ଏନ୍ତା ହଉଛେ।
ସବୁ ବର୍ଷ ଏମିତି ହଉଛି?
ସବୁ ବର୍ଷ ମନେକର ସେମାନେ ଆଉ ଚାଷୀ ଯଦି ଜୋର ଦେଇକିରି ଯଦି ମନେକର କୁହାକୁହି କରବା, କିଛି ପଇସା ପାଇବା, ମନେକର ତାର କ୍ଷତିପୂରଣ ପାଇବା, ନା ହେଲେ ନାଇଁ ପାଇବା।
ସେପଟେ ଏନେଇ ଚାଷୀ ଅନେକ ଥର କମ୍ପାନୀ ଓ ଜିଲ୍ଲା ପ୍ରଶାସନକୁ ଅଭିଯୋଗ କଲେଣି। ହେଲେ କେବେ ଚାଷୀଙ୍କୁ ଫସଲ ନଷ୍ଟର କ୍ଷତିପୂରଣ ମିଳିପାରୁନାହିଁ। ଏମିତିକି ଜିଲ୍ଲା ପ୍ରଶାସନ ଏହାର ସ୍ଥାୟୀ ସମାଧାନ ନକରି ଚୁପ୍ ବସିଥିବା ଅଭିଯୋଗ କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ। ସେପଟେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଚାଷୀଙ୍କ ପାଖକୁ ପହଞ୍ଚି ଆଲୋଚନା କରି ଏହାର ସମାଧାନ ପାଇଁ ରାଜ୍ୟ ସରକାରଙ୍କୁ ଦାବି କରିବେ। ଅନ୍ୟପଟେ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି ଯେ ଏନେଇ ଚାଷୀଙ୍କ ଅଭିଯୋଗ ମିଳିବା ପରେ ତୁରନ୍ତ ଏକ ଟିମ୍ ଫସଲ ନଷ୍ଟ ହୋଇଥିବା ସ୍ଥାନକୁ ପହଞ୍ଚି ପରିଦର୍ଶନ କରିଥିଲେ। ଏହା ସହ ନଷ୍ଟ ଫସଲର ଆକଳନ କରି ରିପୋର୍ଟ ଦେବା ପରେ ଚାଷୀଙ୍କୁ ସହାୟତା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ବର୍ଷ କମ୍ପାନୀ ତାର ବଦମାସି କରୁଛି, ଗ୍ୟାସ୍ ଛାଡ଼ି ଦେଉଛି, ଗ୍ୟାସ୍ ଛାଡ଼ି ଦେଉଛି, କେତେବେଳେ ଆସ୍ ପକାଇ ଦେଉଛି। ଏମିତି ହେବା ଦ୍ୱାରା ଚାଷୀମାନେ ବାରମ୍ବାର କ୍ଷତିଗ୍ରସ୍ତ ହେଉଛନ୍ତି। ଏଇଟା ଆମେ ଗଲା ପରେ ବିଧାନସଭା ତ ନାଇଁନ, ଆମେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼, କଲେକ୍ଟ ଡିଷ୍ଟ୍ରିକ୍ଟ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଏମାନଙ୍କ ସାଙ୍ଗରେ କଥା ଲାଗମୁ। ଏମାନଙ୍କର ଯେନ୍ କ୍ଷତି ହେଉଛି, ଯେତେ ଟଙ୍କା କ୍ଷତି ହେଉଛି, ଏମାନଙ୍କର ଯେତେ ଟଙ୍କା ଆଦାୟ ହେଇଥିତା, ଏମାନେ ସେ ଅନୁସାରେ କମ୍ପାନୀ ଏମାନଙ୍କ ଭରଣା ଦେବାର କଥା, ନାଇଁଲେ ନାଇଁ ଚଲେ। ଆଉ ସବୁ ବର୍ଷ ଡ୍ରାମା କଲା ବାଗିରେ 1000 2000 ଟଙ୍କା ଦେଇଦେଲେ କି ନାଇଁ ଚଲେ। ଆଉ ସେମାନଙ୍କୁ ଦେବାର୍ ଲାଗି ବାଧ୍ୟ ହେ। ଆମେ ତାଙ୍କୁ ଲିଷ୍ଟ କରବାର୍ ଲାଗି କହୁଛୁ। ଆମେ କମ୍ପାନୀଠୁ ସେଟା ଆଣିବୁ, ନହେଲେ କମ୍ପାନୀର ଅବସ୍ଥା ଆମେ ଖରାପ କରିବୁ।
ଏହାର ପରମାନେଣ୍ଟ ସମାଧାନ କରିବାକୁ ହେଲେ ଆମକୁ କମ୍ପାନୀ, ପଲ୍ୟୁସନ୍ ବୋର୍ଡ଼, ଆଡ଼ମିନିଷ୍ଟ୍ରେସନ୍ ଏ ସମସ୍ତେ ବସିକି ଏଇ ଯେଉଁ ରେଗୁଲେସନ୍ ରହୁଛି ତା'ର, ଏଇ ଯେଉଁ ଧୂଆଁଟାକୁ, ଫ୍ଲୋରାଇଡ଼ଟାକୁ ଛାଡ଼ୁଛି ବର୍ଷା ଦିନେ, ଏହାର ରେଗୁଲେସନ୍ ଯଦି ଠିକ୍ ଭାବରେ କରାଯିବ ଆଉ କଡ଼ାକଡ଼ି ଭାବରେ ପାଳନ କରାଯିବ, ତାହେଲେ ଏଭଳିଆ କ୍ଷତି ବାରମ୍ବାର ଦେଖାଯିବ। କୃଷି ବିଭାଗର ଡାଇରେକ୍ଟ ଏଥିରେ ପ୍ରତିକାର କରିବାର କିଛି ନାହିଁ, ଏଇଟା ଆଡ଼ମିନିଷ୍ଟ୍ରେସନର ଇସ୍ୟୁ ଏଇଟା। ତ ଆମେ ଏଇ ଜିନିଷ ଗୁଡ଼ାକ ସବୁ ଜଣାଇଦେବୁ ଡିଫରେଣ୍ଟ ଲେବୁଲକୁ, ୟା ଉପରେ ଗୋଟେ ସ୍ଥାୟୀ ପ୍ରତିକାର କରିବା ପାଇଁ ପଦକ୍ଷେପ ନେବୁ।
ତେବେ ଦୀର୍ଘ 8 ବର୍ଷ ହେଲାଣି ହୀରାକୁଦ ଚାଷୀଙ୍କ ଫସଲ ନଷ୍ଟ ହେଉଛି। ତେବେ ଚାଷୀ ଅଭିଯୋଗ ଉପରେ ପଦକ୍ଷେପ ନେଇ ଜିଲ୍ଲା ପ୍ରଶାସନ କମ୍ପାନୀ କର୍ତ୍ତୃପକ୍ଷଙ୍କ ଉପରେ ଚାପ ପକାଇବାକୁ ସାଧାରଣରେ ଦାବି ହେଉଛି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।